Honorable Parliamentary Affairs Minister.
ମାନ୍ୟବର ବାଚସ୍ପତି ମହୋଦୟ, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ହରିହର କରଣଙ୍କର ଦୁଃଖଦ ବିୟୋଗ ସମ୍ପର୍କରେ ମୁଁ ସମ୍ପର୍କିତ ସୂଚନା ମୁଁ ଏ ଗୃହକୁ ଅବଗତ କରୁଅଛି। ସାର୍, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ହରିହର କରଣ 1947 ମସିହା ମଇ 5 ତାରିଖ ଦିନ ଅବିଭକ୍ତ ପୁରୀ ଜିଲ୍ଲା, ବର୍ତ୍ତମାନର ନୟାଗଡ଼ ଜିଲ୍ଲାର କରଡ଼ାପଡ଼ାଠାରେ ଜନ୍ମଗ୍ରହଣ କରିଥିଲେ ଏବଂ 60 ଦଶକରେ ଓଡ଼ିଶା ରାଜନୀତିରେ ଯେଉଁ କିଛି ଅଗ୍ରଣୀ ଛାତ୍ରନେତା ଥିଲେ, ତା ଭିତରୁ ସେ ଥିଲେ ଅନ୍ୟତମ। ମଧୁସୂଦନ ଆଇନ ମହାବିଦ୍ୟାଳୟର ଛାତ୍ର ସଂସଦର ସଭାପତି ଭାବେ ସେ କାର୍ଯ୍ୟ କରିଛନ୍ତି ଏବଂ ଦଶପଲ୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀରୁ 1974ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ପରବର୍ତ୍ତୀ ସମୟରେ 1977 ମସିହା, 1980 ମସିହା, 1985 ମସିହାରେ କଂଗ୍ରେସ ଦଳର ପ୍ରାର୍ଥୀ ଭାବେ ଗୃହକୁ ନିର୍ବାଚିତ ହୋଇଛନ୍ତି ଏବଂ ଏକାଦଶ ବିଧାନସଭା 1997 ମସିହାରେ ଉପନିର୍ବାଚନରେ ପୁଣି ଥରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଗୃହକୁ ନିର୍ବାଚିତ ହୋଇ ଆସିଛନ୍ତି। 2000 ମସିହାରେ କଂଗ୍ରେସ ଦଳର ସଦସ୍ୟ ଭାବରେ ଏ ଗୃହକୁ ନିର୍ବାଚିତ ହୋଇ ଯାଇଛନ୍ତି। ସର୍ବମୋଟ ସେ 6 ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଇଏ ତାଙ୍କ ଲୋକପ୍ରିୟତାର ପ୍ରମାଣ ଦିଏ। ଏହି ବିଧାନସଭାରେ, ଏକାଦଶ ବିଧାନସଭା ଏବଂ ଦ୍ୱାଦଶ ବିଧାନସଭାରେ ଦୁଇଥର ତାଙ୍କ ସହିତ କାର୍ଯ୍ୟ କରିବାର ସୁଯୋଗ ମୋତେ ମିଳିଛି। ସେ ଜଣେ ମିଷ୍ଟଭାଷୀ, ମେଳାପି, ବନ୍ଧୁବତ୍ସଳ ଏବଂ ଶୃଙ୍ଖଳିତ ସଦସ୍ୟ ଏ ଗୃହରେ ଥିଲେ ଏବଂ ସେ କେବଳ ବିଧାୟକ ଭାବରେ ନୁହଁ, ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ମନ୍ତ୍ରୀ ହିସାବରେ, ଜଙ୍ଗଲ, ମତ୍ସ୍ୟ, ପଶୁପାଳନ ମନ୍ତ୍ରୀ ହିସାବରେ କାର୍ଯ୍ୟ କରିଛନ୍ତି। ବେସାମରିକ ଯୋଗାଣ ବିଭାଗର ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ଗତକାଲି 4 ତାରିଖ ଦିନ ତାଙ୍କର ଦେହାନ୍ତ ହୋଇଛି। ମୁଁ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ତା ସହିତ ଏ ଗୃହର ସମବେଦନା ତାଙ୍କ ପରିବାର ବର୍ଗଙ୍କୁ ଜଣାଇଦେବା ପାଇଁ ଆପଣଙ୍କୁ ମୁଁ ବିନମ୍ର ନିବେଦନ କରୁଛି। ଧନ୍ୟବାଦ ବାଚସ୍ପତି ମହୋଦୟ।
Honorable Chief Whip of Congress Legislature Party.
Speaker sir, ଆଜି ସ୍ୱର୍ଗୀୟ ହରିହର କରଣ ପୂର୍ବତନ ମନ୍ତ୍ରୀ ତାଙ୍କେ ଛାତ୍ର ଜୀବନରୁ ଏ ରାଜ୍ୟର ବିକାଶ ପାଇଁ, ଛାତ୍ର ସମାଜର ବିକାଶ ପାଇଁ ସେ ଲଢ଼େଇ କରିକି ଆସିଥିଲେ ଏବଂ ଛାତ୍ର ମଧୁସୂଦନ ଲ କଲେଜ ଛାତ୍ର ସଂସଦର ସଭାପତି ମଧ୍ୟ ଥିଲେ। ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ବହୁତ ଭଲ ପାଏ, ମୋତେ ସେ ସବୁବେଳେ ଆଶୀର୍ବାଦ କରନ୍ତି। ବ୍ୟକ୍ତିଗତ ଭାବରେ ମୁଁ ଠିକ୍ ଅଳ୍ପ ଦିନ ପୂର୍ବରୁ ଯେତେବେଳେ ଆପୋଲୋରେ ମେଡ଼ିକାଲରେ ଜଏନ୍ ହେଇଥିଲି ଏବଂ ତାଙ୍କର ମୋର ଗୋଟେ ଜାଗାରେ ପରୀକ୍ଷା ହେଉଥିଲା, ସେଇଠି ଦି ଭାଇ ଷ୍ଟ୍ରେଚରରେ ଶୋଇକିରି ଗୋଟେ 15-20 ମିନିଟ୍ ଆମେ କଥା ହେଇଥିଲୁ। ଇଏ ହେଉଛି ମୋର ସ୍ମୃତି। ଏବଂ ସେ ଗତକାଲି ଆପୋଲୋ, ଗତକାଲି ପ୍ରାଇଭେଟ ହସ୍ପିଟାଲରେ ତାଙ୍କର ଦେହାନ୍ତ ହେଇଛି ଏବଂ ସିଏ 1947, 5/5/1947 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ନୟାଗଡ଼ ଜିଲ୍ଲା କରଡ଼ାପଡ଼ା ଗ୍ରାମାଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ଏବଂ ସିଏ ଲଢ଼େଇ କରିକିରି ସ୍ୱାଧୀନ ଭାବରେ 1974ରେ ସେ ବିଧାୟକ ହେଲେ, 77ରେ ହେଲେ, 78ରେ ହେଲେ ଏବଂ 85ରୁ 97 ପର୍ଯ୍ୟନ୍ତ ଥିଲେ। ଏବଂ 2000 ମସିହାରେ ମୋର ସୌଭାଗ୍ୟ ଯେ ମୁଁ ତାଙ୍କ ସାଙ୍ଗରେ ଅପୋଜିସନ କଂଗ୍ରେସ ଦଳରେ ମିଶିକିରି ବିଧାୟକ ହୋଇଥିଲୁ ଏବଂ ଅନେକ ସମୟରେ ବି ଆମେ ଦିଲ୍ଲୀ ଯାଇଛୁ। ଏ ଅପୋଜିସନ ଲିଡର ହେବା ପରିପ୍ରେକ୍ଷୀରେ ଅନେକ ଥର ଦିଲ୍ଲୀ ବି ଯାଇଛୁ ହରିଭାଇ ସହିତ। ଏବଂ ତାଙ୍କ ଭଳି ଜଣେ ନେତୃତ୍ୱ ଆଜି ଏ ଗୃହ ସମସ୍ତେ ନିଶ୍ଚିତ ଭାବରେ ଉପଲବ୍ଧି କରୁଥିବେ ଯେ ତାଙ୍କର ଯେଉଁ ସମ୍ବାଦ, ଦୁଇ ସମ୍ବାଦ ଏ ଗୃହକୁ ଆସିଲା ପରେ ସମସ୍ତେ ମନ ଦୁଃଖ ନିଶ୍ଚିତ ଭାବରେ କରିଛନ୍ତି। କାଲି ଆଲୋଚନା ବି ହେଇଛି ଲବିରେ। ଏଥିପାଇଁ ସାର୍, ମୁଁ ଆପଣଙ୍କ ଜରିଆରେ ତାଙ୍କର ଭଗବାନ ଆଶୀର୍ବାଦ, ତାଙ୍କ ଭଗବାନ ପ୍ରଭୁ ଜଗନ୍ନାଥ, ପ୍ରଭୁ ଈଶ୍ୱର ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ତାଙ୍କର ସହପରିବାରକୁ ଦମ୍ଭ ଦିଅନ୍ତୁ ଏବଂ ତାଙ୍କର ପରିବାରକୁ ଆଶୀର୍ବାଦ ଜଗନ୍ନାଥ କରନ୍ତୁ। ଏ ମୋ ତରଫରୁ, ମୋ ଦଳ ତରଫରୁ ଏବଂ ଏ ଗୃହ ତରଫରୁ ଆପଣ ତାଙ୍କ ଘରେ କଣ୍ଡୋଲେନ୍ସ ମେସେଜ ପହଞ୍ଚାଇବେ ବୋଲି ମୁଁ ଅନୁରୋଧ।
Honorable Shri K.V. Singhdeo.
Speaker, sir, I join the Parliamentary Affairs Minister and the leader, the Chief Whip of the Congress Party in offering my condolences on behalf of my party on the sad demise of late Harihar Karan, ex-minister. Sir, Sri Harihar Karan had endeared himself to the people of Daspalla, who he represented 6 times. I had the good fortune of being a member of the House from 97 and 2000 along with him, sir. A very soft-spoken person, endeared himself not only to the people who he represented, also to all the members cutting across party lines of this House. Sir, through you, I would like to convey our heartfelt condolences to the members of his bereaved family. Thank you.
ସ୍ୱର୍ଗତ ହରିହର କରଣ, ପୂର୍ବତନ ମନ୍ତ୍ରୀ, 1974, 1977, 1980, 1985, 1997 ଓ 2000 ମସିହାରେ ଦଶପଲ୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀରୁ 6 ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଜଙ୍ଗଲ, ମତ୍ସ୍ୟ ଓ ପଶୁପାଳନ ରାଷ୍ଟ୍ରମନ୍ତ୍ରୀ ଏବଂ ଖାଦ୍ୟ ଓ ବେସାମରିକ ଯୋଗାଣ ମନ୍ତ୍ରୀ ପଦଭାର ବହନ କରିଥିଲେ। ଏହି ବର୍ଷିୟାନ ନେତାଙ୍କର ତା 4/2/2019 ତାରିଖ ଦିନ 72 ବର୍ଷ ବୟସରେ ପରଲୋକ ହୋଇଛି। ଏହି ଦିବଙ୍ଗତ ପ୍ରତିଭାଙ୍କ ଉଦ୍ଦେଶ୍ୟରେ ମାନ୍ୟବର ସଂସଦୀୟ ବ୍ୟାପାର ମନ୍ତ୍ରୀ ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ସେଥିସହିତ ସହମତ। ସେହି ଅମର ଆତ୍ମାଙ୍କ ପ୍ରତି ମୁଁ ମୋର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଏହି ଦିବଙ୍ଗତଙ୍କ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ଗୃହର ସମବେଦନା ଜଣାଇ ଦିଆଯିବ। ଆସନ୍ତୁ ଆମେ ସେହି ଅମର ଆତ୍ମାଙ୍କ ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା। ବସନ୍ତୁ। Question number 1, Shri Kanak Vardhan Singhdeo, Honorable Minister of Water Resources. Honorable Minister of Water Resources.
There are 100, 177 number of community LI point, 133 numbers in Niali and 44 numbers in Kantapada are existing in Niali and Kantapada block of Cuttack district. Out of which 36 number of community LI point are lying defunct in Niali and Kantapada block as detailed below. Number of defunct community LI point in Niali block 24, number of defunct community LI point in Kantapada block 12.